ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଅଥବା OPRB ର କର୍ମଚାରୀମାନେ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ କଣ ପାଇଁ ସରକାର ଘଣ୍ଟ ଘୋଡଉଛନ୍ତି? ସରକାରଙ୍କ ଏଥିରେ ସ୍ୱାର୍ଥ କଣ ଅଛି? ପୁଣି ଗୋଟେ ପରୀକ୍ଷା ବାତିଲ ହେଲା, ପୁଣି ଯୁବ ଏବଂ ଛାତ୍ର ପିଢିଙ୍କର ଆଶା ମଉଳିଗଲା, ପୁଣି ନିଯୁକ୍ତିରେ ପାଇବାକୁ ଥିବା ଆଶା କରୁଥିବା ଶହ ଶହ ଦିନ ପାଠ ପଢିଥିବା ଯୁବପିଢି ଆଜି ପୁଣି ନିରାଶ ହେଲେ। ସମସ୍ତଙ୍କୁ ନମସ୍କାର, ଓଡ଼ିଶାବାସୀଙ୍କୁ ଶାରଦୀୟ ଅଭିନନ୍ଦନ। ଏ ଭାରତୀୟ ଜନତା ପାର୍ଟି ବିଫଳ ସରକାର ଏ ଦୁର୍ଗା ପୂଜାରେ ଯୁବ ଏବଂ ଛାତ୍ର ପିଢିଙ୍କୁ ନୂଆ ଭେଟି ଦେଇଛି। CPSC 2024 ଅଥବା ଓଡ଼ିଶା ପୋଲିସ SI ପରୀକ୍ଷା ଯୋଉଟା ଅକ୍ଟୋବର 5 ଏବଂ 6ରେ ହବାକୁ ଥିଲା, ସେ ପରୀକ୍ଷା ଆଜି ବାତିଲ କରାଯାଇଛି। ପୁଣି ଗୋଟେ ପରୀକ୍ଷା ବାତିଲ ହେଲା, ପୁଣି ଯୁବ ଏବଂ ଛାତ୍ର ପିଢିଙ୍କର ଆଶା ମଉଳିଗଲା, ପୁଣି ନିଯୁକ୍ତିରେ ପାଇବାକୁ ଥିବା ଆଶା କରୁଥିବା ଶହ ଶହ ଦିନ ପାଠ ପଢିଥିବା ଯୁବପିଢି ଆଜି ପୁଣି ନିରାଶ ହେଲେ। ଏ ସରକାରରେ ବିଗତ ଦେଢ ବର୍ଷ ଭିତରେ ଆଜ୍ଞା 14ରୁ 15 ପେପର ଲିକ୍ ଅବସ୍ଥା ଆମେ ଦେଖୁଛେ। ବୋଧେ ଏଇଟା ବିଶ୍ୱରେ ପ୍ରଥମ, ବିଶ୍ୱ ରେକର୍ଡ କରୁଛି ଏ ଭାରତୀୟ ଜନତା ପାର୍ଟି ଦେଢ ବର୍ଷର ସରକାର। ଆଜି ଜବାବ ମାଗୁଛି ଓଡ଼ିଶା, ଆଜି ଜବାବ ମାଗୁଛି ଓଡ଼ିଶାର ଯୁବପିଢି। ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, ଏଇ CPSC 2024 SI ପୋଲିସ ପରୀକ୍ଷା ଯୋଉଟା ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ OPRB conduct କରୁଛି, ଗୋଟେ ବେସରକାରୀ ଅନୁଷ୍ଠାନ ITI ଟେକ୍ନୋଲୋଜିକୁ ଦେଇଛି ପରୀକ୍ଷା କରିବାକୁ। ପ୍ରଥମେ ଯେତେବେଳେ ଏ ପରୀକ୍ଷା ସରକାରକୁ ଭାରତୀୟ ଜନତା ପାର୍ଟି ଆସିଲା ପରେ, କାରଣ ଏମାନଙ୍କର ତ ଗାଈର ଆତ୍ମକାହାଣୀ କହିବାର ସବୁବେଳେ ଅଭ୍ୟାସ ରହିଛି ଆଜ୍ଞା, ଯେତେବେଳେ ମାର୍ଚ୍ଚ 8 ତାରିଖ ଏଇ ବର୍ଷ 2025 ମସିହାରେ ପରୀକ୍ଷା ଅନୁଷ୍ଠିତ ହେବାକୁ ଥିଲା, ହଠାତ୍ ମାର୍ଚ୍ଚ 6 ତାରିଖ ଦିନ ଖବର ମିଳିଲା ଝାଡ଼ଖଣ୍ଡ ଏବଂ ଛତିଶଗଡ଼ରେ କିଛି ଦଲାଲ ମାନେ ପ୍ରଶ୍ନପତ୍ରକୁ ନେଇକି ସେଇ SI ପୋଲିସ ପରୀକ୍ଷାର ପ୍ରଶ୍ନପତ୍ରକୁ ନେଇକି ଯୋଉ ପିଲାମାନେ ପରୀକ୍ଷା ଦବାକୁ ଯାଉଛନ୍ତି ତା ଭିତରୁ କିଛି ପିଲାଙ୍କଠୁ ପଇସା ନେଇକି ପ୍ରଶ୍ନପତ୍ରକୁ ବିକ୍ରି କରିକି ତାଙ୍କୁ ନେଇ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ରେ ପ୍ରିପାରେସନ କରାଉଥିଲେ। ଧରା ପଡ଼ିଲା, 80ରୁ 90 ପିଲା ଧରା ପଡ଼ିଲେ, ଦଲାଲ ମାନେ ଧରା ପଡ଼ିଲେ। ସେ ଦଲାଲ ମାନଙ୍କଠୁ କେତେ ପଇସା କଲେକ୍ସନ କରାଗଲା, କେତେ ଫାଇନ କଲେକ୍ସନ କରାଗଲା, କଣ ଯୋଉ ପିଲାମାନେ ପଇସାରେ ବିକ୍ରି କରେଇକି ପ୍ରଶ୍ନପତ୍ର ନେଇଥିଲେ କିଣିକି ତାଙ୍କର କଣ ସିଚୁଏସନ କରାଗଲା, ତାହା କିଛି ଖୋଜ ଖବର ମିଳିଲା ନାହିଁ। ସେଇ ITI technology ନେଇଥିଲା। ଆଜି 6 ମାସ ଗଲା। 6 ମାସ ପରେ ଯେତେବେଳେ ଅକ୍ଟୋବର 5-6ରେ ସେଇ ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଛି, ପିଲାମାନେ ଅଣ୍ଟା ଭିଡ଼ିକି ଦିନ ରାତି ଏକଜୁଟ କରିକି ପାଠ ପଢୁଛନ୍ତି। ଆଜ୍ଞା, ଶାରଦୀୟ ଦୁର୍ଗା ପୂଜାରେ ପିଲାମାନେ ଦୁର୍ଗା ପୂଜା ଉପଭୋଗ ନ କରିକି ବହି ଧରିକି ଘରେ ବସିଛନ୍ତି। ସେତେବେଳେ ଗୋଟେ ଖବର ଆସୁଛି ପରୀକ୍ଷା ପୁଣି ବାତିଲ ହେଇଗଲା। ପୁଣି କେମିତି ବାତିଲ ହେଲା? ସେଇ ITI technology କି ପରୀକ୍ଷା କରିବାକୁ ଏ ସରକାର ଦେଇଥିଲେ। କଣ ହେଲା? ଯେତେବେଳେ ଅକ୍ଟୋବର 5-6ରେ ପରୀକ୍ଷା ହବାକୁ ଯାଉଛି, ହଠାତ୍ ଖବର ଆସୁଛି ଆନ୍ଧ୍ରର ଶ୍ରୀକାକୁଲମରେ 120ରୁ 130 ପିଲା ପୁଣି ପଇସା ଦେଇକି ପ୍ରଶ୍ନପତ୍ରକୁ କିଣିକି କିଛି ଦଲାଲ ମାନେ ସେଠି ଗୋଟେ କୋଚିଂ ସେଣ୍ଟରରେ ଏତିକି ପିଲାଙ୍କୁ ପ୍ରିପାରେସନ କରାଉଛନ୍ତି। ମୋର ଗୋଟେ ପ୍ରଶ୍ନ, ଯେତେବେଳେ ପରୀକ୍ଷା ହଉଛି, ପ୍ରଶ୍ନପତ୍ର ତିଆରି ହଉଛି, ପ୍ରଶ୍ନପତ୍ର ତିଆରି କରିବାର କଣ୍ଟ୍ରୋଲ ରହୁଛି ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡର। ବିନା ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡର କର୍ମଚାରୀଙ୍କର କୌଣସି ହେଲ୍ପରେ କୌଣସି ପ୍ରଶ୍ନପତ୍ର ଲିକ୍ ହେଇପାରିବ କି? ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଅଥବା OPRB ର କର୍ମଚାରୀମାନେ ଯୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ କଣ ପାଇଁ ସରକାର ଘଣ୍ଟ ଘୋଡଉଛନ୍ତି? ସରକାରଙ୍କ ଏଥିରେ ସ୍ୱାର୍ଥ କଣ ଅଛି? ମନ୍ତ୍ରୀଙ୍କର ଏଥିରେ ସ୍ୱାର୍ଥ କଣ ଅଛି? ଯଦି ସ୍ୱାର୍ଥ ନାହିଁ, ବର୍ତ୍ତମାନ ସୁଦ୍ଧା ମୁଖ୍ୟମନ୍ତ୍ରୀ ଏବଂ ବିଭାଗୀୟ ମନ୍ତ୍ରୀ ବର୍ତ୍ତମାନ ସୁଦ୍ଧା ତୁଣ୍ଡ କାହିଁକି ଖୋଲି ନାହାନ୍ତି? ଦ୍ୱିତୀୟ ପ୍ରଶ୍ନ, ଯେତେବେଳେ ପୂର୍ବରୁ ଏ ପରୀକ୍ଷା ବାତିଲ ହେଇଥିଲା, ପ୍ରଶ୍ନପତ୍ର ଲିକ୍ ହେଇଥିଲା, ଦଲାଲ ମାନଙ୍କ ହାତରେ ପ୍ରଶ୍ନପତ୍ର ବିକ୍ରି ହେଇଥିଲା, ସେତେବେଳେ ଗୃହ ବିଭାଗ ଗୋଟେ IPS, ଗୋଟେ ବରିଷ୍ଠ IPSଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନୋଟିସ ଜାରି କରିଥିଲା। ବର୍ତ୍ତମାନ ସୁଦ୍ଧା ତାଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ? କାହା ସ୍ୱାର୍ଥରେ ହେଲା ନାହିଁ? ସେ ବରିଷ୍ଠ IPS ଅଧିକାରୀ କାହା ଲିଙ୍କରେ ଅଛନ୍ତି? ତାର ଉତ୍ତର ସରକାର ରଖନ୍ତୁ। ଆଜ୍ଞା, କୌଣସି ନିଯୁକ୍ତି ଏ ସରକାର ହେଇପାରିବନି। ଏଇଟା କଣ ଶାରଦୀୟ ଅଭିନନ୍ଦନ ଯୁବପିଢିଙ୍କ ପାଇଁ?
ଏ ପ୍ରଶ୍ନ ସରକାରଙ୍କୁ ରହିଲା, ଉତ୍ତର ଆମେ ଅପେକ୍ଷା କଲୁ। ଯଦି ଉତ୍ତର ନ ରଖିବେ ଏବଂ ଆଗାମୀ ସମୟରେ ଏମାନେ ତ ପରୀକ୍ଷା ସ୍ୱଚ୍ଛତାର ସହ କରିପାରିବେନି, କିନ୍ତୁ ଯଦି ଏଇଭଳି ଭାବରେ କଣ୍ଟିନ୍ୟୁ ରୁହେ ଏବଂ ଆମକୁ କୌଣସି ଜାଗାରେ ସୁରାଗ ମିଳେ ମନ୍ତ୍ରୀଙ୍କର ଲୋକ କିମ୍ବା ମନ୍ତ୍ରୀ ସଂଶ୍ଳିଷ୍ଟ ଅଛନ୍ତି ବୋଲି ଚୁପ୍ ଅଛି ଏ ସରକାର, ତାହେଲେ ରାଜରାସ୍ତାରେ ଯୁବପିଢି ଏ ସରକାରଙ୍କୁ ଛାଡ଼ିବେ ନାହିଁ। ନିଯୁକ୍ତି ପାଇଁ ବର୍ଷ ବର୍ଷ ଧରି ସ୍ୱପ୍ନ ଦେଖିକି ପାଠ ପଢୁଥିବା ଯୁବପିଢି ଏ ମୋହନ ସରକାରଙ୍କୁ, ଏ ଡବଲ ଇଞ୍ଜିନ ବିଫଳ ବାତିଲ ସରକାରକୁ ଛାଡ଼ିବେ ନାହିଁ। ମୁଁ ଆପଣଙ୍କୁ ଚେତେଇ ଦେବାକୁ ଚାହୁଁଛି। ଶେଷରେ ଏତିକି କହିବାକୁ ଚାହୁଁଛି ଆଜ୍ଞା, ପିଲାମାନେ ସ୍ୱପ୍ନ ଦେଖୁଛନ୍ତି, ପାଠ ପଢୁଛନ୍ତି ଚାକିରି କରିବା ପାଇଁ। ବାରମ୍ବାର 2 ଟଙ୍କା ଲୋଭରେ, ପଇସା ଲୋଭରେ ପ୍ରଶ୍ନପତ୍ର ବିକ୍ରି କରନ୍ତୁ ନାହିଁ, ପ୍ରଶ୍ନପତ୍ର ବିକ୍ରି କରନ୍ତୁ ନାହିଁ। ଏଇ ପିଲାମାନେ କାଲି ପାଠ ପଢି ଚାକିରି କରି ଏଇ ସରକାର ଭାଗ ଅଂଶୀଦାରିତା ହେବେ, ଏଇ ସରକାରକୁ ଚଲେଇବେ। ଏଇଭଳି ନେଗେଟିଭ ଟ୍ରାକ୍ ତିଆରି କରନ୍ତୁ ନାହିଁ ଆଜ୍ଞା। ପିଲା କଣ କହିବେ? ଆଗାମୀ ଯୁବପିଢି କଣ କହିବେ? ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା, IPS ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଲା, କଲା ନାହିଁ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।